ସର୍ବଭାରତୀୟ ଆନ୍ତଃ ବିଶ୍ୱବିଦ୍ୟାଳୟ ରଗ୍ବି ସେଭେନ୍ସ ଉଦଯାପିତ। କିଟ୍ ମହିଳା ଓ ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ ପୁରୁଷ ବିଭାଗରେ ଚାମ୍ପିୟନ ହୋଇଛନ୍ତି। କିଟ୍ ରାହୁଲ ବୋଷ ରଗ୍ବି ଷ୍ଟାଡିୟମଠାରେ ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟି ଏଆଇୟୁର ତତ୍ତ୍ୱାବଧାନରେ ଏବଂ କିସ୍ ଡିମ୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ ସର୍ବଭାରତୀୟ ଆନ୍ତଃ ବିଶ୍ୱବିଦ୍ୟାଳୟ ରଗ୍ବି ସେଭେନ୍ସ ଚାମ୍ପିୟନସିପ୍ 2025-26 ସଫଳତାର ସହ ଶେଷ ହୋଇଛି। ଏହି 5 ଦିନିଆ ପ୍ରତିଯୋଗିତାରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଦଳଗୁଡ଼ିକ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ମହିଳା ବିଭାଗରେ କିଟ୍ ଡିମ୍ଡ ବିଶ୍ୱବିଦ୍ୟାଳୟ ଚାମ୍ପିୟନ ହୋଇ ବିଜୟୀ ମୁକୁଟ ପିନ୍ଧିଛି। ଏକପାଖିଆ ଫାଇନାଲ ମ୍ୟାଚ୍ରେ କିଟ୍ ଦଳ 31-0 ସ୍କୋରରେ କୋହ୍ଲାପୁରର ଶିବାଜୀ ବିଶ୍ୱବିଦ୍ୟାଳୟକୁ ପରାସ୍ତ କରିଥିଲା। ତୃତୀୟ ସ୍ଥାନ ପାଇଁ ଖେଳାଯାଇଥିବା ହାର୍ଡଲାଇନ୍ ମ୍ୟାଚ୍ରେ ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ ମୋହାଲି ଆୟୋଜକ କିସ୍ ଦଳକୁ 24-5 ବ୍ୟବଧାନରେ ହରାଇ ତୃତୀୟ ସ୍ଥାନ ହାସଲ କରିଥିଲା। ଅନ୍ୟପଟେ ପୁରୁଷ ବିଭାଗରେ ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ ମୋହାଲି ଜାତୀୟ ଚାମ୍ପିୟନ ହୋଇଛି। ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ 19-7 ସ୍କୋରରେ ଆୟୋଜକ କିଟ୍ ଡିମ୍ଡ ବିଶ୍ୱବିଦ୍ୟାଳୟକୁ ପରାସ୍ତ କରି ଶୀର୍ଷ ସ୍ଥାନ ଦଖଲ କରିଛି। ତୃତୀୟ ସ୍ଥାନ ପାଇଁ ଖେଳାଯାଇଥିବା ମୁକାବିଲାରେ ମୁମ୍ବାଇ ବିଶ୍ୱବିଦ୍ୟାଳୟ ମହାରାଷ୍ଟ୍ର କାଲିକଟ ବିଶ୍ୱବିଦ୍ୟାଳୟକୁ 22-17 ବ୍ୟବଧାନରେ ହରାଇଛି।